ହ୍ୟାଲୋ ଏଭ୍ରିୱାନ୍, ତାହେଲେ ଆମେ ପେପର୍ ୱାନ୍ର ଓଟିଇଟିର 2018ର କ୍ୱେଶ୍ଚନ୍ ଡିସ୍କସନ୍ କରିନଥିଲେ, ତ ଆଜି ଆମେ 2018ର କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଏଇଟା ହେଉଛି 2018 ପେପର୍ ୱାନ୍ର କ୍ୱେଶ୍ଚନ୍, ଠିକ୍ ଅଛି? ତାହେଲେ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? What is the age range of sensory motor period according to Piaget? ତାହେଲେ ପିଆଜେଟ୍ କ'ଣ କହିଥିଲେ ନା ସେନ୍ସୋରି ମୋଟର ପିରିୟଡ଼ କେଉଁଟା? ତାହେଲେ ପ୍ରଥମ ମୁଁ କହିଦେଉଛି, ପିଆଜେଟ୍ ଆମର କଗ୍ନେଟିଭ୍ ଡେଭଲପମେଣ୍ଟର ଷ୍ଟେଜ୍ ସବୁ ଦେଇଛନ୍ତି। ସେ ଚାରିଟା ଷ୍ଟେଜ୍ରେ ଡିଭାଇଡ଼ କରିଥିଲେ। ଫାର୍ଷ୍ଟ ଷ୍ଟେଜ୍ ଥିଲା ସେନ୍ସୋରି ମୋଟର ଷ୍ଟେଜ୍, ନେକ୍ସଟ ଥିଲା pre operational, then concrete operational, then formal operational. ତ ସେନ୍ସୋରି ମୋଟର ଥିଲା ବାର୍ଥ ଟୁ ଆଉ 2 years or 1.5 year, then sensory concrete operational. Concrete operational ଥିଲା 2 to 6 year, 2 to 7 year. Then ଆସିବ 7 ପରେ କନକ୍ରିଟ୍ ଅପରେସନାଲ୍ ଗଲା, କନକ୍ରିଟ୍ ଅପରେସନାଲ୍ ପ୍ରି ଅପରେସନାଲ୍ ଗଲା, ପ୍ରି ଅପରେସନାଲ୍ ପରେ ଆସିବ concrete operational. Concrete operational 7 to 12 years. Then ଆସିବ ଫର୍ମାଲ୍ ଅପରେସନାଲ୍। ଫର୍ମାଲ୍ ଅପରେସନାଲ୍ ହେଉଛି 12 ଇୟର୍ସ ଟୁ ଆଡୋଲସେନ୍ସ। ତାହେଲେ ଏଠି ଆମକୁ ପଚାରିଛି ପର୍ଟିକୁଲାର ସେନ୍ସୋରି ମୋଟର ଷ୍ଟେଜ୍। ତାହେଲେ ସେନ୍ସୋରି ମୋଟର ପିରିୟଡ଼ ହେଉଛି birth to 1.5 year. ତାପରେ question, which of the following law gives emphasis on physical and mental preparedness for learning? ତାହେଲେ ଦେଖ, ଯେତେବେଳେ ଆମର ପ୍ରିପେୟାରନେସ୍ର କଥା ଆସେ, ତାମାନେ କ'ଣ? ଆମେ ରେଡ଼ି, ଆମେ ମେଣ୍ଟାଲି ଆଣ୍ଡ ଫିଜିକାଲି ଯଦି ରେଡ଼ି ଥିବା ପଢ଼ିବା ପାଇଁ, ତାହେଲେ ଆମେ ଶିଖିବା ପାଇଁ, ତାହେଲେ ଆମେ କିଛି ଜିନିଷ ଶିଖିପାରିବା। ତାହେଲେ ଯେତେବେଳେ ଏଠି କହୁଛି କି ମେଣ୍ଟାଲ ଆଣ୍ଡ ଫିଜିକାଲ ପ୍ରିପେୟାରନେସ୍, ତାହେଲେ ଏଇଟା କେଉଁଟାକୁ ବୁଝାଉଛି? ଲ ଅଫ୍ ରେଡ଼ିନେସ୍, ମାନେ ଆମେ ପ୍ରସ୍ତୁତ ରହିବା କଥା ହେଲା। ତାପରେ ଦେଖ, which one of the following is not a projected media? ଏଇଟା ଆମେ ପୂର୍ବରୁ ମଧ୍ୟ ଡିସ୍କସନ୍ କରିଛନ୍ତି। ହେଲେ କେଉଁଟା ଗୋଟେ ପ୍ରୋଜେକ୍ଟେଡ୍ ମିଡ଼ିଆ ନୁହଁ? ଏଇ କ୍ୱେଶ୍ଚନ୍ ଓଟିଇଟି ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆମେ ପୂର୍ବ ବର୍ଷ କ୍ୱେଶ୍ଚନ୍କୁ ଦେଖିବା, ଏସବୁ କ୍ୱେଶ୍ଚନ୍ ଆଉ ଥରେ ମଧ୍ୟ ଆସିଛି। ନନ୍ ପ୍ରୋଜେକ୍ଟେଡ୍ ଟିଚିଂ ଏଡ୍ ଏମିତି କ୍ୱେଶ୍ଚନ୍ ଆସିଛି। ତାହେଲେ ଦେଖ, କେଉଁଟା ପ୍ରୋଜେକ୍ଟେଡ୍ ନୁହଁ? ଦେଖ, ଏଠି OHP ଲେଖା ହେଇଛି। OHPର ଫୁଲ୍ ଫର୍ମ ହେଉଛି ଓଭର ହେଡ଼୍ ପ୍ରୋଜେକ୍ଟର। ତ ଫୁଲ୍ ଫର୍ମ ଯେଉଁମାନେ ଜାଣିପାରୁନାହାନ୍ତି, ମନେ ରଖନ୍ତୁ, over head projector. Over head projector ହେଉଛି ଗୋଟେ ପ୍ରୋଜେକ୍ଟେଡ୍ ମିଡ଼ିଆ ବା projected aid, then film strip ମଧ୍ୟ ଆଣ୍ଡ ସ୍ଲାଇଡ୍, ବଟ୍ ପିକ୍ଚର ଗୋଟେ ନନ୍ ପ୍ରୋଜେକ୍ଟେଡ୍ ଏଡ୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। Which of the ଗୋଟେ minute, which grading point scale is used to record the progress in other areas than the curricular? ତାହେଲେ କରିକୁଲାର ପଏଣ୍ଟକୁ, କରିକୁଲାର ଏରିଆକୁ ଛାଡ଼ିଦେଲେ ଆମର ଅନ୍ୟାନ୍ୟ କ୍ଷେତ୍ରର ମାପିବା ପାଇଁ କେତେ ଆମର କେଉଁ ଟାଇପ୍ର ଆମେ ମାପନୀ ବ୍ୟବହାର କରିଥାଉ, ଠିକ୍ ଅଛି, ସେଇଟା ପଚାରୁଛି। ତାହେଲେ ଦେଖ, କରିକୁଲାରକୁ ଯଦି ଆମେ ଛାଡ଼ିଦେବା, ତାହେଲେ ଏହାର ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ ହେବ ଥ୍ରୀ ପଏଣ୍ଟ ସ୍କେଲ୍, ଠିକ୍ ଅଛି, ଥ୍ରୀ ପଏଣ୍ଟ ସ୍କେଲ୍। ତାହେଲେ ଯଦି କରିକୁଲାର ଏରିଆ ହେଇଥାନ୍ତା, ଦେନ୍ ଫାଇଭ୍ ପଏଣ୍ଟ ସ୍କେଲ୍। ତାପରେ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି ନା, what type of teacher is appointed to teach a disabled learner? Disabled ଲର୍ଣ୍ଣରମାନଙ୍କୁ ପଢ଼ାଇବା ପାଇଁ କେଉଁ ଟାଇପ୍ର ଶିକ୍ଷକ ଆମର ଆପଏଣ୍ଟ ହେଇଥାନ୍ତି? Resource teacher, efficient teacher, experience teacher, subject teacher. ଦେଖ, ରିସୋର୍ସ ଟିଚର, ରିସୋର୍ସ ଟିଚରମାନଙ୍କୁ ଆମର ଆପଏଣ୍ଟ କରାଯାଇଥାଏ। Which of the following educational provision is not related to talented children? Non graded classroom, ତାପରେ ଆସିଲା grading skipping, sorry, grade skipping, enrichment program, consolidation. ତାହେଲେ କେଉଁଟା ରିଲେଟ୍, ମାନେ ତାଙ୍କୁ ରିଲେଟ୍ କରୁନି ହେଲା? ନିମ୍ନୋକ୍ତ କେଉଁ ଶୈକ୍ଷିକ ସୁବିଧା ମେଧାବୀ ଶିକ୍ଷାର୍ଥୀଙ୍କ ପାଇଁ ପ୍ରଯୁଜ୍ୟ ନୁହଁ? ତାହେଲେ ଦେଖ, ଯଦି ଆମେ ମେଧାବୀ ଶିକ୍ଷାର୍ଥୀ କ'ଣ ଦେଲା? କ୍ରମବିହୀନ ଶ୍ରେଣୀଗୃହ ବା ନନ୍ ଗ୍ରେଡେଡ଼ କ୍ଲାସରୁମ୍, ଶ୍ରେଣୀ ଉତ୍ତୀର୍ଣ୍ଣର ବେଗ ବୃଦ୍ଧି, ଏଇଟା ତ ଠିକ୍ ଅଛି। ସମୃଦ୍ଧି କାର୍ଯ୍ୟକ୍ରମ, ଏଇଟା ବି ଠିକ୍ ଅଛି। ଏକତ୍ରୀକରଣ। ତାହେଲେ ଦେଖ, ଏଇଟା କ୍ରମବିହୀନ ଶ୍ରେଣୀଗୃହ, ନନ୍ ଗ୍ରେଡେଡ଼ କ୍ଲାସରୁମ୍, ଏଇଟା ରିଲେଟ୍ ନୁହଁ। ତାପରେ question, which of the following is the three dimensional aid? କେଉଁଟା ଥ୍ରୀ ଡାଇମେନ୍ସନାଲ୍ ଏଡ୍? ଏଇଟା ସମସ୍ତେ କହିପାରିବେ। Wall black board, display board, ସ୍ଥିର ଛବି ବା ଷ୍ଟିଲ୍ ପିକ୍ଚର, ମଡ଼େଲ। ତାହେଲେ ମଡ଼େଲ ହେଉଛି ଗୋଟେ ଥ୍ରୀ ଡାଇମେନ୍ସନାଲ୍ ଏଡ୍ ହେଲା। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଦେଖିବା କ'ଣ ଦେଇଛି।
Which of the following sequence is appropriate when development proceed from the center to peripheral areas of the body? ତାହେଲେ ସେଣ୍ଟର ଟୁ ପେରିଫେରାଲ, ଏଇଟା ଆମେ ଡିସ୍କସନ୍ କରିଛନ୍ତି ଯେତେବେଳେ ଆମେ ଗ୍ରୋଥ୍ ଆଉ ଡେଭଲପମେଣ୍ଟ ପଢ଼ୁଥିଲେ। ତାହେଲେ ଆମେ ଜାଣିଛନ୍ତି, ପ୍ରଥମ ଅପସନ୍ ଦେଇଛି ସେଫାଲୋକୋଡାଲ। ସେଫାଲୋକୋଡାଲ କାହାକୁ କୁହାଯାଏ? ସେଫାଲୋକୋଡାଲଟା ଯେତେବେଳେ ହେଡ୍ ଟୁ ଟୋ, ଡେଭଲପମେଣ୍ଟଟା ଯେତେବେଳେ ହେଡ୍ ଟୁ ଟୋ ହୁଏ, ସେତେବେଳେ ସେଫାଲୋକୋଡାଲ। ଆଣ୍ଡ ଯେତେବେଳେ ସେଣ୍ଟର ଟୁ ପେରିଫେରି ହୁଏ, ସେତେବେଳେ proxi decimal, proxi distal, sorry, proxi distal. ତାପରେ question, which of the following is the basic nature of continuous comprehensive assessment? To declare pass or fail, to give certificate, to facilitate student progress, none of this. ତାହେଲେ ଆମେ ଜାଣିଛନ୍ତି ଏହାର କ'ଣ ରହିଲା ବେସିକ୍ ନେଚରଟା କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଆସେସମେଣ୍ଟର ନା ଟୁ ଫ୍ୟାସିଲିଟେଟ୍ ଷ୍ଟୁଡେଣ୍ଟ ପ୍ରୋଗ୍ରେସ୍। ତାପରେ question, which one of the following is an example of intrinsic motivation? Intrinsic motivation ମାନେ କ'ଣ? ଯେଉଁ ମୋଟିଭେସନଟା ଆମ ନିଜ ଭିତରୁ ଆସେ, ଯେଉଁ ଅଭିପ୍ରେରଣା, ମୋଟିଭେସନ୍ ଆମ ନିଜ ଭିତରୁ ଆସେ, ହେଲା। Competition, praise, rewards, level of aspiration. ତାହେଲେ କମ୍ପିଟିସନ୍ ଯେଉଁ କହିଲା, ଏଟା ନୁହେଁ, ପ୍ରେଜ୍ ମଧ୍ୟ ନୁହେଁ ଆଣ୍ଡ ରିୱାର୍ଡ଼ ମଧ୍ୟ ନୁହେଁ। ତାହେଲେ କେଉଁଟା ନା level of aspiration. Which of the following learning theory strengthening stimulus response relationship? Stimulus response relationକୁ କେଉଁଟା ଆମର ଷ୍ଟ୍ରଙ୍ଗ କରେ ବା ଷ୍ଟ୍ରେନ୍ଥେନ୍ କରେ? ତାହେଲେ କେଉଁଟା କରେ ନା trial and error learning. And trial and error learning କିଏ ଦେଇଛନ୍ତି? ଥର୍ନଡାଇକ୍, ଏଡୱାର୍ଡ ଥର୍ନଡାଇକ୍। ତାପରେ question, which one is the characteristic of classical conditioning? Classical କଣ୍ଡିସନିଂର କେଉଁଟା characteristic? It is stimulus oriented, it is response oriented, response is more voluntary, it is concerned with sequence of response. ଏଇଟା ଟିକେ କନସେପଚୁଆଲ କ୍ୱେଶ୍ଚନ୍, ସମସ୍ତେ ଭଲ ଭାବରେ ଭାବିକି। ତାହେଲେ ଦେଖ, ଯେଉଁଟା ଆମେ classical conditioning theory stimulus oriented, ଏଇଟା ହେଲା, ବୁଝିପାରିଲ ସମସ୍ତେ? Classical conditioning theory stimulus oriented, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। Which one of the following is a monthly review exercise to monitor unit test on regular basis at our state level? ତାହେଲେ ଷ୍ଟେଟ୍ ଲେଭେଲରେ ଆମର କେଉଁଟା ମନ୍ଥଲି ୟୁନିଟ୍ ଟେଷ୍ଟ କରାଯାଇକି ରିଭ୍ୟୁ କରାଯାଏ? ଠିକ୍ ଅଛି। ନିମ୍ନୋକ୍ତ କେଉଁଟି ଆମ ରାଜ୍ୟରେ ଏକକ ପରୀକ୍ଷା ନିୟମିତ ତଦାରଖ କରିବା ପାଇଁ ମାସିକ ବ୍ୟବସ୍ଥା ଅଟେ? ସହଜ, ତାପରେ ହେଲା ସମାଧାନ, ଉନ୍ମେଷ, ଆଉ ଗୋଟେ ସମୀକ୍ଷା। ତାହେଲେ ଏ କ୍ୱେଶ୍ଚନ୍ର ଆନ୍ସର୍ ସମସ୍ତଙ୍କୁ ଜଣାଥିବ। ଏହାର ଆନ୍ସର୍ ହେଉଛି ସମୀକ୍ଷା। ତାପରେ question, which article of the Indian Constitution provides protection to scheduled caste and scheduled tribes for social justice and all forms of exploitation? ତାହେଲେ ଦେଖ କ'ଣ ହେବ। ଆର୍ଟିକଲ ଆମକୁ ଦେଇଦେଇଛି 14, 45, sorry, article 41, 45, 46, 3, 40। ତାହେଲେ ଆର୍ଟିକଲ 46, ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, which of the following is not a principle of teaching? କେଉଁଟା ଟିଚିଂର ଗୋଟେ ପ୍ରିନ୍ସିପଲ୍ ନୁହଁ? Proceeding from simple to complex, proceeding from near to far, proceeding from complex to abstract, proceeding from concrete to abstract. ତାହେଲେ ଦେଖ, ଆମେ ସରଳରୁ ଜଟିଳକୁ ଯିବା, ଏଇଟା ତ ଠିକ୍ ଅଛି, ତାର ଗୋଟେ ନିୟମ। ନିକଟରୁ ଦୂରକୁ ଅଗ୍ରସର ହେବା, ଏ ମଧ୍ୟ ଠିକ୍ ଅଛି। ଜଟିଳରୁ ବିମୂର୍ତ୍ତ ଆଡ଼କୁ ଅଗ୍ରସର ହେବା, କମ୍ପ୍ଲେକ୍ସ ଟୁ ଆବଷ୍ଟ୍ରାକ୍ଟ। ଦେନ୍ ବାସ୍ତବରୁ ବିମୂର୍ତ୍ତ ଆଡ଼କୁ। ତ ଆମକୁ ଏଇ ଦୁଇଟା ଭିତରେ ବାଛିବା ପାଇଁ ପଡ଼ିବ କେଉଁଟା ଠିକ୍, କେଉଁଟା ଭୁଲ। ଦେଖ, ଆମକୁ କନକ୍ରିଟ୍ରୁ ଆବଷ୍ଟ୍ରାକ୍ଟକୁ ଯିବା ଠିକ୍ ଅଛି, ବଟ୍ କମ୍ପ୍ଲେକ୍ସରୁ ଆବଷ୍ଟ୍ରାକ୍ଟ ନୁହଁ। ତାପରେ ଦେଖ, which of the following group of characteristic is not related to creative thinking? Creative ଥିଙ୍କିଙ୍ଗକୁ କେଉଁଟା ରିଲେଟେଡ୍ ନୁହଁ? Guessing, fluency, flexibility, originality, fluency, flexibility, guessing, conventionality and fluency, originality, elaboration, fluency. ତାହେଲେ ଦେଖ, କେଉଁଠି ଆମର ତିନିଟା ଯାକ ଅଛି ଯେଉଁଟାକି କ୍ରିଏଟିଭିଟିକୁ ଆମର ବୁଝାଉଛି ବା କ୍ରିଏଟିଭିଟି ସହିତ ରିଲେଟେଡ଼୍? କେଉଁଟା not related, sorry, not related ଦେଇଛି। ତାହେଲେ ଦେଖ, ଅରିଜିନାଲିଟି ତ ରିଲେଟେଡ଼୍, ଫ୍ଲୁଏନ୍ସି, ଫ୍ଲେକ୍ସିବିଲିଟି, ତାହେଲେ ବିଟା ପୁରା ଆମର related. Guessing, conventionality, fluency, then originality, elaboration, fluency, D ମଧ୍ୟ। ତାହେଲେ କେଉଁଟା ଦେଖ ନୁହେଁ? ତାହେଲେ option C, guessing, conventionality, fluency, ଏଇଟା ନୁହଁ। ତାପରେ ଯିବା next question. Which competency of the teacher is more important in case of multi-grade situation? Multi-grade ବେଳେ move planning ବା ଗତି ଯୋଜନା, use of skills, maintenance of class order, use of intelligence. ତାହେଲେ ଯେତେବେଳେ ଗୋଟେ ବହୁ ଶ୍ରେଣୀଗୃହ ଭିତରେ ଶିକ୍ଷକ ପଢ଼ଉଥିବେ ବା ଥିବେ, ତାଙ୍କ ପାଇଁ କେଉଁଟା ଇମ୍ପୋର୍ଟାଣ୍ଟ? ତାଙ୍କ ପାଇଁ କୌଶଳର ବ୍ୟବହାର, ୟୁଜ୍ ଅଫ୍ ସ୍କିଲ୍ସ ହେଲା, ତାଙ୍କ ଯେଉଁ ସ୍କିଲ୍କୁ ଯେମିତି ବ୍ୟବହାର କରିପାରିବେ। Which of the following is not a basic condition of learning? କେଉଁଟା ବେସିକ୍ କଣ୍ଡିସନ୍ ନୁହେଁ? ପ୍ରାକ୍ଟିସ୍, କଣ୍ଟିଗ୍ୟୁଟି ମାନେ ସମୀପତା, ତାପରେ ଜେନେରାଲାଇଜେସନ୍, ସେଫ୍ଟି। ତାହେଲେ ଦେଖ, ଯେତେବେଳେ ଆମେ ପଢ଼ଉଛନ୍ତି, ପ୍ରାକ୍ଟିସ୍ ଗୋଟେ basic need, generalization, safety basic need. ତାହେଲେ କଣ୍ଟିଗ୍ୟୁଟି, ଗୋଟେ ମିନିଟ୍, ସରି, ତାହେଲେ ଦେଖ, ଯେଉଁ କହିଲା କଣ୍ଟିଗ୍ୟୁଟି ବା ସମୀପତା, ଏ ମଧ୍ୟ ଗୋଟେ ବେସିକ୍ ନିଡ୍। ତାହେଲେ ସେଫ୍ଟି ବା ନିରାପତ୍ତା ଗୋଟେ ବେସିକ୍ ନିଡ୍ ନୁହଁ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। Which one is not related to development? It is cumulative, it follows a pattern, continuous, it is product of interaction. ତାହେଲେ ଡେଭଲପମେଣ୍ଟର ସହିତ କେଉଁଟା ରିଲେଟେଡ୍ ନୁହଁ? ତାହେଲେ ଦେଖ, ଏଇଟା it is not cumulative ଲେଖା ହେଇଛି, ଏଇଟା ତାହେଲେ ରିଲେଟେଡ୍ ନୁହଁ। ତାପରେ ଦେଖ, which act has made the continuous comprehensive assessment mandatory in elementary classes? Elementary କ୍ଲାସ୍ରେ କେଉଁ ଆକ୍ଟଟା କଣ୍ଟିନ୍ୟୁଅସ୍? ତ ଦେଖ, କେଉଁଟା କରିଛି ନା Right to Education Act 2009। ଠିକ୍ ଅଛି, Right to Education Act 2009। କିନ୍ତୁ ଏଠି ଆମର ଅପସନ୍ରେ ତ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଦେଇନି। ଠିକ୍ ଅଛି, ଦେଖିବା। Which one is not related to the process of learning? କେଉଁଟା ଲର୍ଣ୍ଣିଂ ପ୍ରୋସେସ୍ ସହିତ ରିଲେଟେଡ୍ ନୁହଁ? Purpose, continuous, adjustment, reflexive behaviour. ତାହେଲେ ଦେଖ, କେଉଁଟା ଲର୍ଣ୍ଣିଂ ସହିତ ରିଲେଟେଡ୍? ତାହେଲେ ଦେଖ, ପର୍ପୋଜ୍ ଆମର ଯେଉଁ ଶିକ୍ଷାର ଗୋଟେ, ଆମେ ଯେଉଁ କିଛି ବି ଶିଖନ୍ତି, ଶିକ୍ଷଣ ପ୍ରକ୍ରିୟାର ଗୋଟେ ପର୍ପୋଜ୍ ଥାଏ। ଏଇଟା କଣ୍ଟିନ୍ୟୁସ୍ ମଧ୍ୟ ବା ଧାରାବାହିକତା ରହିଛି, ଆଡ଼ଜଷ୍ଟମେଣ୍ଟ ମଧ୍ୟ, ଦେନ୍ ରିଫ୍ଲେକ୍ସିଭ୍ ବିହେଭିଅର୍ ବା ସ୍ୱୟଂକ୍ରିୟ ଆଚରଣ ଏହାର ଅଂଶଭୁକ୍ତ ନୁହେଁ। ତାପରେ ଦେଖ, which one is a characteristic of mentally retarded child? Mentally ଯେ ରିଟାର୍ଡେଡ଼ ଥାଏ ବା ମାନସିକ ଅନଗ୍ରସର ପିଲାର କେଉଁଠି ଗୋଟିଏ ଲକ୍ଷଣ? କ'ଣ କ'ଣ ଅପସନ୍ ଦେଇଛି? ସୋସିଆଲ ଇନକମ୍ପିଟେନ୍ସି, ଯେଉଁଟାକି ସାମାଜିକ ଅକ୍ଷମତା, ନର୍ମାଲ ଇଣ୍ଟେଲେକ୍ଚୁଆଲ ଫଙ୍କସନିଂ, ସାଧାରଣ ବୌଦ୍ଧିକ କାର୍ଯ୍ୟ, adequate language development, none of them. ତାହେଲେ ଦେଖ, ସେ କହିଲା କି କେଉଁଟା ମେଣ୍ଟାଲି ରିଟାର୍ଡେଡ଼ ଚାଇଲ୍ଡର କ୍ୟାରେକ୍ଟରିଷ୍ଟିକ୍? ତ ତାର ଇଣ୍ଟେଲେକ୍ଚୁଆଲ ଫଙ୍କସନିଂ କେବେ ବି ନର୍ମାଲ ବା ସାଧାରଣ ହେବନି, ଆଡେକ୍ୱେଟ୍ ଲାଙ୍ଗୁଏଜ୍ ଡେଭଲପମେଣ୍ଟ ବା ଆମର ଭାଷାଗତ ବିକାଶ ମଧ୍ୟ ଅତ୍ୟଧିକ ହେବନି। ତାହେଲେ ଅପସନ୍ ଏ ସୋସିଆଲ ଇନକମ୍ପିଟେନ୍ସି ହେଉଛି ରାଇଟ୍ ଆନ୍ସର୍। ତାପରେ question, which one is not related to Piaget cognitive development? Assimilation, accommodation, verification, equilibration. ଏଇଟା ଆଉ କିଛି କହିବା ଦରକାର ନାହିଁ, ସମସ୍ତେ ଜାଣିପାରୁଥିବ, କାହିଁକିନା ପିଆଜେଟ୍ କ'ଣ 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 ସବୁ ଟର୍ମ ଥିଲା। ସ୍କିମା ଥିଲା, ଆସିମିଲେସନ୍ ଥିଲା, ଆକୋମୋଡେସନ୍ ଥିଲା, ଇକ୍ୱିଲିବ୍ରେସନ୍ ଥିଲା, ଠିକ୍ ଅଛି, କିନ୍ତୁ ଭେରିଫିକେସନ୍ ନଥିଲା। ତାପରେ physical energy which activate the organism for action is known as? ଯେଉଁଟା ତାକୁ ମାନେ ଅର୍ଗାନିଜିମକୁ ଆକ୍ଟିଭ୍ କରେ, ତାକୁ କ'ଣ କୁହାଯାଏ? ତାକୁ ଡ୍ରାଇଭ୍ କୁହାଯାଏ। ତାପରେ ଦେଖ, which one of the following is different from other three from evaluation point of view? ତାହେଲେ ଇଭାଲୁଏସନ୍ ପଏଣ୍ଟ ଅଫ୍ ଭ୍ୟୁରୁ କେଉଁଟା ଭିନ୍ନ? ଏଇ କ୍ୱେଶ୍ଚନ୍ ଆମେ ବାରମ୍ବାର ଡିସ୍କସନ୍ କରିଛନ୍ତି। Rating scale, progress card, checklist, questionnaire. ତାହେଲେ ଦେଖ, ଆମେ ଇଭାଲୁଏସନ୍ କରିବା ପାଇଁ rating scale, checklist and questionnaire use କରୁ, କିନ୍ତୁ ଇଭାଲୁଏସନ୍ ପରେ ଆମେ ଆମର ଯେଉଁ ପାଇଲେ ରେଜଲ୍ଟ ବା ଡେଟା, ତାକୁ ପ୍ରୋଗ୍ରେସ୍ କାର୍ଡ଼ରେ ଏକ୍ସପ୍ରେସ୍ କରୁ। ଦେନ୍ ପ୍ରୋଗ୍ରେସ୍ କାର୍ଡ଼ ଡିଫରେଣ୍ଟ।
The term myopia is associated with which category of children? Myopia ମାନେ କ'ଣ? ସର୍ଟ ସାଇଟେଡ଼ନେସ୍ ହେଲା। ତାହେଲେ ମାୟୋପିଆଟା ଆମର ଗୋଟେ ମାନେ ଭିଜୁଆଲ୍ ଇମ୍ପେୟାର୍ଡ ସହିତ ରିଲେଟେଡ଼୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ'ଣ ଦେଇଛି next question? Which trait of human being is determined by heredity? Heredity ଦ୍ୱାରା କେଉଁଟା, କେଉଁ ଟ୍ରେଟ୍ ବା କେଉଁ କ୍ୟାରେକ୍ଟରିଷ୍ଟିକ୍ଟା ହେରିଡ଼ିଟି ଦ୍ୱାରା ଆମର ଡିଟରମାଇନ୍ ହେଇଥାଏ? ମୋରାଲ, ଟେମ୍ପରାମେଣ୍ଟ, ଇଣ୍ଟେଲେକ୍ଚୁଆଲ, ସୋସିଆଲ। ତାହେଲେ ହେରିଡ଼ିଟିରୁ ଆମର କେଉଁଟା ହେଇଥାଏ? ଇଣ୍ଟେଲିଜେନ୍ସ। ଇଣ୍ଟେଲିଜେନ୍ସଟା ହେରିଡ଼ିଟିରୁ। Which is not related to positive verbal reinforcement skill being used by the teacher? Positive କହିଛି ମାନେ ପଜିଟିଭ୍ ଦେଖିବ କେଉଁ ସେନ୍ସଟାରୁ ତୁମେ ବୁଝୁଥିବ, ଆଣ୍ଡ ଭର୍ବାଲ। ଭର୍ବାଲ ମାନେ କିଛି ଗୋଟେ କହୁଥିବେ, ହେଲା। ତ ସେଇଙ୍ଗ ୟେସ୍, ତାମାନେ କିଛି ଗୋଟେ ହଁ କହିବୁଛନ୍ତି। ଏଇଟା ତାମାନେ କ'ଣ? ମାନେ ପଜିଟିଭ୍ ଆଣ୍ଡ ଅଲସୋ ଭର୍ବାଲ। କେଉଁଟା ସେ କହୁଛି not related to verbal and positive? Saying very good, it is also verbal and positive. Smiling. Smiling ମାନେ କ'ଣ? ସେ ଗୋଟେ ମାନେ ଏକ୍ସପ୍ରେସନ୍ ଦେଉଛନ୍ତି, ଯେଉଁଟାକି ନନ୍ ଭର୍ବାଲ ଏକ୍ସପ୍ରେସନ୍। ତାହେଲେ ସ୍ମାଇଲିଂ ହେଉଛି right answer. Which moral behaviour is not found during late childhood stage? ତାହେଲେ କେଉଁ ମାନେ ଆମର ବିହେଭିଅରଟା ଲେଟ୍ ଚାଇଲ୍ଡହୁଡ଼ରେ ଆସେ ନାହିଁ? ତାହେଲେ ଦେଖ, abiding rules and regulation of the school, showing respect to elders, establishing relationship with opposite sex, carrying out the instruction of parents. ତାହେଲେ କେଉଁଟା ଆସେ ନାହିଁ? ତାହେଲେ ଦେଖ, establishing relationship with opposite sex, ଏଇଟା ହେଉଛି ଆଡୋଲସେନ୍ସର କ୍ୟାରେକ୍ଟରିଷ୍ଟିକ୍, ଏଇଟା ନୁହଁ। Which of the following is based on learner centered education? Learner centered education କାହା ଉପରେ ବେସ୍ କରିକି ହେଇଥାଏ? Need, abilities and interest of the learner. Option A ହେଉଛି ରାଇଟ୍ ଆନ୍ସର୍। ତାହେଲେ ଏଇଠି ଆମେ ଡିସ୍କସନ୍ କଲେ 2018ର ପେପର୍ ୱାନ୍ର ଓଟିଇଟିର ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିର କ୍ୱେଶ୍ଚନ୍। ତାହେଲେ ଯଦି କାହାର କିଛି ଡାଉଟ୍ କିମ୍ବା ମାନେ କେଉଁଟାରେ କିଛି କନଫ୍ୟୁଜନ୍ ରହିଯାଉଛି କେଉଁ କ୍ୱେଶ୍ଚନ୍ରେ, ତାହେଲେ କମେଣ୍ଟରେ ପର୍ଟିକୁଲାର କ୍ୱେଶ୍ଚନ୍ ମେନସନ୍ କରିକି ଜଣାନ୍ତୁ। ତା ସହିତ ଯେଉଁମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଇମ୍ପୋର୍ଟାଣ୍ଟ ଭିଡ଼ିଓର ରେଗୁଲାର ଅପଡ଼େଟ୍ ପାଇପାରିବେ। ତାହେଲେ ଆମେ ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ନେକ୍ସଟ ଭିଡ଼ିଓରେ ଆମେ କିଛିଟା ଇମ୍ପୋର୍ଟାଣ୍ଟ ଟପିକ୍ରେ ଡିସ୍କସନ୍ କରିବା। Thank you.